ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ମାନଙ୍କର ଜଣେ ସଂଗଠକ।
ବହୁତ ସମୟ ପୂର୍ବରୁ। କ'ଣ ପାଇଁ ଆପଣ ଆଜି ପ୍ରେସମିଟ୍ କରିଛନ୍ତି? ମୁଖ୍ୟତଃ କ'ଣ ଦାବି ରହିବ ସେଇ ଘଟଣା?
ମୁଖ୍ୟତଃ ଦୁଇଟି ପ୍ରସଙ୍ଗରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ। ପ୍ରଥମ କଥା ହେଲା, ଇଏ ହେଲେ ମାନିନୀ ନାୟକ, ସ୍ୱର୍ଗତ ମାନିନୀ ନାୟକ। ତାଙ୍କୁ 16 ତାରିଖ ଦିନ ନିଖୋଜ ହେଇଥିଲେ ଏବଂ 19 ତାରିଖରେ ତାଙ୍କର ଶବ ମିଳିଥିଲା। କରଞ୍ଜିଆ ପୋଲିସ ତାକୁ ୟୁଡି କେସ୍ କରିକି ଚୁପ୍ ବସିଥିଲେ ଏବଂ ଆମର ଗାଁ ସାଥୀମାନେ ଏବଂ ବିଭିନ୍ନ ସାମାଜିକ କର୍ମୀମାନେ ସକ୍ରିୟ ହେବାରୁ ବା ଅସନ୍ତୋଷ ବ୍ୟକ୍ତ କରିବାରୁ 23 ତାରିଖ ଦିନ ଏକ ହତ୍ୟା ମାମଲା ରୁଜୁ କରିଛନ୍ତି, 189 case, PS case number Karanjia 189 0189। ଏବଂ ତାଙ୍କର ସାମାଜିକ ଇନଭଲଭମେଣ୍ଟ ବହୁତ ଥିଲା। ଦେବ ଇରିଗେସନ ପ୍ରୋଜେକ୍ଟକୁ ସଫଳ କରିବାଠୁ ଆରମ୍ଭ କରି ଆଦିବାସୀ ପିଲାଙ୍କୁ ହଷ୍ଟେଲ ରଖିବାଠାରୁ ବହୁତ କାମ ସେ କରୁଥିଲେ। ତା ସହିତ ଗାଁ ସାଥୀର ଜଣେ ଭଲ ଶୃଙ୍ଖଳିତ ସଦସ୍ୟ ଥିଲେ। ତ ତାଙ୍କୁ 16 ତାରିଖ ନିଖୋଜ, 19 ତାରିଖରେ ଶବ ମିଳିଲା ଏବଂ ଆଜି 11 ଦିନ ବିତିଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବା ଦୋଷୀକୁ ଗିରଫ କରାଯାଇ ନାହିଁ ବା ତାଙ୍କ ସେ ବାବଦରେ ସେଭଳି ଭାବରେ ଦୃଷ୍ଟାନ୍ତମୂଳକ ଉଦାହରଣ ନିଆଯାଇ ନାହିଁ। ଆମେ ସେଥିପାଇଁ ତପସ୍ୱିନୀ ପଣ୍ଡା ହତ୍ୟା ମାମଲାର ଉଦାହରଣ ଦେଉଥିଲୁ, 2009ରେ 2 ଦିନ ଭିତରେ କିଭଳି ଭାବରେ ସରକାର ଧରିପାରିଥିଲେ। ତେଣୁ ଆମେ ଦାବି କରୁଛୁ, ପ୍ରଥମ ଦାବି ତାଙ୍କ ସେଥିପାଇଁ ତୁରନ୍ତ ଦୋଷୀକୁ ଗିରଫ କରାଯାଉ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଳମ୍ବ ହେଲେ ଜନଜାଗରଣ ହେବ ଏବଂ ଆନ୍ଦୋଳନ କରିବା ପାଇଁ ମଧ୍ୟ ଆମେମାନେ ପଛେଇବୁ ନାହିଁ। ବାକି ଦ୍ୱିତୀୟ ପ୍ରସଙ୍ଗ ଅତି ସହଜ ସରଳ ଅଛି। ଗାଁ ସାଥୀଙ୍କୁ ଆମେ କୋଭିଡ ସହାୟତା ରାଶି ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସ୍ୱତନ୍ତ୍ର ନିବେଦନ ଆମେ ଆଜି ଉପସ୍ଥାପନ କରୁଛୁ। କାହିଁକି ନା ଯେଉଁ 7-8ଟା କ୍ୟାଟେଗୋରୀରେ ସମାଜରେ ପାଇଲେ କୋଭିଡ ସହାୟତା, ଆମେ ସେଥିପାଇଁ ଦୁଃଖିତ ନୁହେଁ, ଆମେ ଖୁସି ଏବଂ ଆମେ କୃତଜ୍ଞତା ଜଣାଉଛୁ। କିନ୍ତୁ ସବୁଠୁ ବଡ଼ ଯଥାର୍ଥତା ଥିଲା ଯେ ଯେଉଁମାନେ ମାସକୁ 10 ଦିନ, ବର୍ଷକୁ 100 ଦିନ ଏଜ୍ ପର୍ ଗାଇଡଲାଇନ୍ 940 PR department ପାଇଲେ ନାହିଁ 3 ବର୍ଷ ଧରି, ସେମାନଙ୍କୁ ମଧ୍ୟ ଏଇ ଯେଉଁ 16 ମାସର ଯେଉଁ ଯନ୍ତ୍ରଣା, କୋଭିଡ ଯନ୍ତ୍ରଣା ପରେ ଆର୍ଥିକ ସହାୟତା ଦିଆଯାଉ। ଆମେ ସର୍ବନିମ୍ନ ଅତି କମରେ ପ୍ରତି ଗାଁ ସାଥୀ ପରିବାରକୁ 20,000ରୁ ଉର୍ଦ୍ଧ୍ୱ ଆମେ ଡିମାଣ୍ଡ କରିଛୁ ଏବଂ ତା ବ୍ୟତୀତ ଯେଉଁଠି ଯେଉଁମାନେ ବହୁତ ଦିନ ଧରି କାର୍ଯ୍ୟ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଉଚିତ ପ୍ରାପ୍ୟ ଦିଆଯାଉ କୋଭିଡ ସହାୟତା ଆକାରରେ। ଇଏ ମଧ୍ୟ ଆମର ନିବେଦନ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତେଣୁ ଏଇ ଦୁଇଟି ପ୍ରସଙ୍ଗରେ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। କିନ୍ତୁ ମାନିନୀ ହତ୍ୟା ମାମଲାରେ ଆମର ଦାବି ହେଉଛି ତୁରନ୍ତ SIT ଗଠନ କରାଯାଉ ଏବଂ କ୍ରାଇମବ୍ରାଞ୍ଚକୁ ଏ ପ୍ରସଙ୍ଗକୁ ବା ଏ ମାମଲାକୁ ହସ୍ତାନ୍ତର କରାଯାଉ। ଆମେ ଏତିକି ଆଶା କରୁଛୁ ରାଜ୍ୟ ସରକାରଙ୍କ ଠାରୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇ ନିବେଦନ ଆମେ କରୁଛୁ, ଯେହେତୁ ଗୃହ ବିଭାଗ ତାଙ୍କ ପାଖରେ ମଧ୍ୟ ଅଛି। ଏବଂ ଏଥିସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆମ ଗାଁ ସାଥୀଙ୍କର ଶୁଭେଚ୍ଛୁ, ମାର୍ଚ୍ଚ 25, 2017ରେ ସେ ମଧ୍ୟ ଆସିଥିଲେ ଆମର ଅତିଥି ହେଇକି ସୂଚନା ଭବନ। ସେ ବର୍ତ୍ତମାନ ଗୃହ ବିଭାଗର ରାଷ୍ଟ୍ର ଦାୟିତ୍ୱରେ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ମାନିନୀ ହତ୍ୟା ମାମଲାକୁ ତୁରନ୍ତ ଦେଇ ଦିଆଯାଉ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ଏବଂ SIT ଗଠନ କରିକି ତୁରନ୍ତ ନ୍ୟାୟ ମିଳୁ। ଗୋଟେ ଆଦିବାସୀ ଅଧ୍ୟୁଷିତ ବନବାସୀ ଅଞ୍ଚଳରେ ସେ ଘଟଣା ଘଟିଛି, ଲୋକଲୋଚନକୁ ଆସିପାରୁନି, 11 ଦିନ ବିତିଗଲାଣି। ତାକୁ ତୁରନ୍ତ ତଦନ୍ତ କରିକି ଦୋଷୀକୁ ଦଣ୍ଡ ଦିଆଯାଉ, ନ୍ୟାୟ ମିଳୁ। ନମସ୍କାର।
ତଥା ଆମରି ଜବକାର୍ଡ଼ଧାରୀ ମନରେଗାର ଏମାନେ 352 କୋଟି 32 ଲକ୍ଷ ଟଙ୍କା ପାଇଛନ୍ତି, 32 ଲକ୍ଷ ଲୋକ ପାଇଛନ୍ତି ହିତାଧିକାରୀ। 26 ଲକ୍ଷ ଲୋକ ନିର୍ମାଣ ଶ୍ରମିକ ହିସାବରେ ପାଇଲେ, 5000 ଲେଖାଏଁ ଆଦିମ ଜନଜାତି ଦୃଷ୍ଟିରୁ ସେମାନେ ପାଇଲେ ଏବଂ ମିଶନ ଶକ୍ତିକୁ ମଧ୍ୟ ପାଖାପାଖି 453 କୋଟିର ସହାୟତା, ଯେଉଁଟା ଘୋଷଣା 1690 କୋଟି ଭିତରେ ନଥିଲା, ତାଙ୍କୁ ବି ଦିଆଯାଇପାରିଲା ବା ଦିଆଯାଇଛି। ଏଇଭଳି ଭାବରେ ହଷ୍ଟେଲର ପିଲାଙ୍କଠୁ ଆରମ୍ଭ କରି କ୍ଷୁଦ୍ର ଚାଷୀଙ୍କଠୁ ଆରମ୍ଭ କରି ବିଭିନ୍ନ କ୍ୟାଟେଗୋରୀର ପିଲାମାନେ ବା ଲୋକମାନେ ବା ଜନସାଧାରଣ ପାଇଛନ୍ତି କୋଭିଡ଼ ସହାୟତା। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି ବା ଯନ୍ତ୍ରଣାର ବିଷୟ ହେଉଛି, ତ ଯେଉଁ 10 ଦିନ 100 ଦିନର କଥା କୁହାଯାଇଥିଲା 3 ବର୍ଷ ଧରି, 2019ରୁ ବା 18 ଅଗଷ୍ଟ 20ରୁ 100 ଦିନର କଥା ଥିଲା ଏବଂ ତାପରେ ପରେ ସେଇଟା ଆମେଣ୍ଡମେଣ୍ଟ ହେଇକି ମାସକୁ 10 ଦିନ, ବର୍ଷକୁ 100 ଦିନ ହେଇଥିଲା। ତ ସେ ତିନିଟା ଆର୍ଥିକ ବର୍ଷ ଚାଲି ଯାଇଥିଲେ ମଧ୍ୟ ଅନେକ ପିଲା ବା ଅନେକ କାହିଁକି, 99 90 more than 95% ପିଲା ପାଇଲେ ନାହିଁ। ତ ସେମାନଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ 16 ମାସର ଆର୍ଥିକ ଯନ୍ତ୍ରଣା କୋଭିଡ଼ ସହାୟତା ଦେବାର ନିହାତି ଆବଶ୍ୟକତା ଅଛି। ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆଜି ଏକ ଆଲୋଚନା ଜରିଆରେ, ଏଇ ଯେଉଁ ବିତର୍କ ଜରିଆରେ ବା ଏଇ ଆପଣ ଆମର ଏଇ କାର୍ଯ୍ୟକ୍ରମ ଜରିଆରେ ବିନମ୍ରତାର ସହ ନିବେଦନ କରିବୁ, ତ ଆମର ପିଲାମାନଙ୍କର ଏଇ ଯେଉଁ କୋଭିଡ଼ ସହାୟତା କଥା ନିଶ୍ଚୟ ବିଚାର କରିବେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯେଉଁ ମନରେଗାରେ ପଞ୍ଚାୟତରାଜ ବ୍ୟତୀତ ଆଉ ଯେଉଁ 10ଟି ବିଭାଗ ଅଛି, ଲାଇନ୍ ଡିପାର୍ଟମେଣ୍ଟ ଯାହାକୁ କହୁଛନ୍ତି, ବନ ବିଭାଗ, horticulture, agriculture, irrigation, minor irrigation, ICDS ବା ଆପଣଙ୍କର fishery, animal husbandry, water resource ବା ୱାଟର ସେଡ୍ ବା ଜଳ ଯେଉଁ ଆପଣଙ୍କର ଜଳ ବିଭାଜିକା ଓ ମୃତ୍ତିକା ସଂରକ୍ଷଣ, ବିଭିନ୍ନ ବିଭାଗରେ ଆମର ପଇସା କାର୍ଯ୍ୟକାରୀ ହେଉଛି। ସେଇ ଲାଇନ୍ ଡିପାର୍ଟମେଣ୍ଟରେ ଗାଁ ସାଥୀମାନଙ୍କୁ, ମେଟ୍ମାନଙ୍କୁ କାମ ଦେବା ପାଇଁ ସ୍ପଷ୍ଟ ଚିଠି ଆଗରୁ ଥିଲା ଏବଂ ଯେହେତୁ କାର୍ଯ୍ୟକାରୀ ହେଲାନି ତଳ ସ୍ତରରେ, ତାକୁ ଆଉ ଥରେ ସ୍ପଷ୍ଟ କରିବା ପାଇଁ ମାନନୀୟ IAS Arindam Dakua sir ଏଇ ଫେବୃଆରୀ 11ରେ 2940 ଚିଠିରେ ସ୍ପଷ୍ଟ କରିଦେଲେ ଯେ ଫିଲ୍ଡ ଫଙ୍କସନାରୀମାନଙ୍କୁ ନିର୍ଦ୍ଦେଶ ଦେଲେ କଲେକ୍ଟରଙ୍କ ଜରିଆରେ, ପିଡିଙ୍କ ଜରିଆରେ ଯେ ମେଟ୍ ଆଉ ଜିଆର୍ଏସ୍ଙ୍କୁ ତାଙ୍କ କାମ ଦିଅ, ପ୍ରାପ୍ୟ ଦିଅ। ତଥାପି ଏବେ ବି ମୋର୍ ଦେନ୍ 80-90% ଜାଗାରେ ବା ଆହୁରି ଅଧିକ କୁହାଯାଇପାରେ, ଏ ପ୍ରକାର ହେଉନାହିଁ। ତଳ ସ୍ତରରେ ତାଙ୍କ ମନମାନି ପଞ୍ଚାୟତ ବା ଲାଇନ୍ ଡିପାର୍ଟମେଣ୍ଟରେ ଚାଲିଛି। କେଉଁଠି ବନସାଥୀ, କେଉଁଠି ଉଦ୍ୟାନ ସାଥୀ, କେଉଁଠି ମିଡିଲମ୍ୟାନ୍, କେଉଁଠି କଣ୍ଟ୍ରାକ୍ଟର, କେଉଁଠି ଦଲାଲ ତାଙ୍କର କାମ ଚଲେଇଛନ୍ତି। ତେଣୁ ଏପରି ସ୍ଥଳେ ବିଭିନ୍ନ ନ୍ୟାୟରେ ବଞ୍ଚିତ ହୋଇ ଗାଁ ସାଥୀ ଆଜି ଅନେକ କଷ୍ଟ ଯନ୍ତ୍ରଣା ଭିତରେ ଅଛି। ତାଙ୍କୁ ଶୁଣିବା ହେଉ ଏବଂ ବୁଝିବା ହେଉ ଏବଂ ନିଶ୍ଚିତ ଆମକୁ ନ୍ୟାୟ ପ୍ରଦାନ କରିବା ହେଉ, ଏତିକି ନିବେଦନ କରିବୁ ସମସ୍ତଙ୍କୁ ତରଫରୁ, ଗାଁ ସାଥୀଙ୍କ ତରଫରୁ, ଲକ୍ଷେ ପରିବାର ତରଫରୁ ସରକାରଙ୍କ ନିକଟରେ, ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ସଚିବ ପଞ୍ଚାୟତରାଜ, ଚିଫ୍ ସେକ୍ରେଟାରୀ ଏବଂ ଆମର ମନ୍ତ୍ରୀ ପଞ୍ଚାୟତରାଜ, ଆମର ଶୁଭେଚ୍ଛୁ ବିଧାୟକ ଯାଜପୁର, ସମସ୍ତଙ୍କ ନିକଟରେ ଆମେ ବିନମ୍ରତାର ସହ ନିବେଦନ କରୁଛୁ, ଆମକୁ ନିଶ୍ଚିତ ଭାବରେ ଲାଇନ୍ ଡିପାର୍ଟମେଣ୍ଟରେ ପୁରା ଇନଭଲ୍ଭ ସହିତ କୋଭିଡ ସହାୟତା ନିଶ୍ଚିତ ଭାବରେ ଏଇ ଜୁଲାଇ ଶେଷ ଅଗଷ୍ଟ ମାସ ଭିତରେ ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯାଉ, ଏ ପ୍ରକାର ନିବେଦନ ରଖିବୁ। ଜୟ ଜଗନ୍ନାଥ।
ଆମ ସହିତ ଏଠି ଉପସ୍ଥିତ ଅଛନ୍ତି ସମାଜସେବୀ ଦୀନବନ୍ଧୁ ଷଡ଼ଙ୍ଗୀ। ଆମେ ତାଙ୍କ ସହିତ ଆଲୋଚନା କରିବା, ସେ ତାଙ୍କର ମତ ରଖିବେ। ଗାଁ ସାଥୀମାନେ ଯେଉଁ ଦାବି ଉଠାଉଛନ୍ତି, ଦାବି ପୂରଣ ବାବଦରେ ତାଙ୍କର କ'ଣ ମତ ରହିଛି, ସେ କ'ଣ ତାଙ୍କ ଦୃଷ୍ଟିରୁ ଚିନ୍ତା କରୁଛନ୍ତି ବା ସେ କ'ଣ ଜାଣିପାରୁଛନ୍ତି ଯେ ଗାଁ ସାଥୀମାନେ ଯେଉଁ ଦାବି କରୁଛନ୍ତି ତା ପୂରଣ ହେବା ଉଚିତ କି ନୁହେଁ।
ନମସ୍କାର, ମୁଁ ଦୀନବନ୍ଧୁ ଷଡ଼ଙ୍ଗୀ, ଆମର ଇକୋନୋମିକାଲି ୱିକର ସେକ୍ସନର ଲୋକମାନଙ୍କ ପାଇଁ କାମ କରେ ସାମାଜିକ କର୍ମୀ ହିସାବରେ, ସେମାନଙ୍କର ବିଭିନ୍ନ ଦାବି ଗୁଡ଼ିକ ଉପସ୍ଥାପନ କରେ। ତ ଏଠି ଗାଁ ସାଥୀଙ୍କ କେସ୍ଟା ଯେତେବେଳେ ଆସିଲା, ମୁଁ ଯେତିକି ମୋର ତର୍ଜମା କଲି, ସେଟା ଭାରି ଉତ୍ତମ ଯୋଜନା, ଯୋଜନାରେ କିଛି କମି ନାହିଁ। ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ବା କଲ୍ୟାଣମୂଳକ କାର୍ଯ୍ୟଗୁଡ଼ିକ ଗାଁ ଗହଳିରେ ଲୋକଙ୍କ ପାଖରେ, ସମାଜର ସର୍ବନିମ୍ନ ସ୍ତରରେ ରହୁଥିବା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଥିଲା, ଏଟା ଅତି ସୁନ୍ଦର ଗୋଟେ ଉତ୍ତମ ଯୋଜନା। କିନ୍ତୁ ସମସ୍ୟା କେଉଁଠି ରହିଛି? ସେଇ ଉତ୍ତମ ଯୋଜନାକୁ କାର୍ଯ୍ୟକାରୀ କରିବା ଦିଗରେ ମନୋବୃତ୍ତି, କେବଳ ମନୋବୃତ୍ତିର ଅଭାବ ଯୋଗୁଁ ଏଭଳିଆ ଉତ୍ତମ ଯୋଜନାରେ ଗାଁର ସବୁ କ୍ରିମ୍ ଦୁଇଟା ପିଲା, ମାନେ ଯେଉଁ ମାନେ କୁହାଯାଇଛି ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବେସିସ୍ରେ ସେମାନଙ୍କୁ ନିଯୁକ୍ତ କରାଯାଇଥିଲା। କୌଣସି ପ୍ରକାର ପ୍ରିୟପ୍ରୀତି ଶୋଷଣ ନୁହେଁ କିମ୍ବା କୌଣସି ସରପଞ୍ଚ କିମ୍ବା କୌଣସି ପ୍ରକାର ମାନେ ଇଏ ଆମର ଯେଉଁ ରାଜନୈତିକ କର୍ମୀଙ୍କ ପ୍ରୋତ୍ସାହନରେ ନୁହେଁ, ଏଇଟା ପିଓରଲି ଏଜୁକେସନାଲ୍ ବେସିସ୍ରେ ଗାଁର ଦୁଇଟି ଉତ୍ତମ ପିଲାଙ୍କୁ ଦିଆଯାଇଥିଲା ଏ କାର୍ଯ୍ୟକ୍ରମ। ତେବେ ମାନେ ଏତେ ସୁନ୍ଦର ଯୋଜନାଟା ଥାଇକି ମାନେ ଓଡ଼ିଶାରେ ଯଦି ତାକୁ ଯେମିତି ଭାଇ କହୁଛନ୍ତି ଯେ 14 ବର୍ଷ ହେଲା ଏଇ ଯୋଜନାଟି ଏମିତି ଅବହେଳିତ ହୋଇକି ପଡ଼ିଛି, ତାକୁ ଯଦି ଉଚିତ ମାତ୍ରାରେ କାର୍ଯ୍ୟକାରୀ କରାଯାଇଥାନ୍ତା ତେବେ ତ ଆସିକି ଓଡ଼ିଶାର କାୟାକଳ୍ପ ହେଇସାରନ୍ତାଣି। ଛୋଟ କରି କହୁନି ଆଜ୍ଞା, ଓଡ଼ିଶାର କାୟାକଳ୍ପ ହେଇସାରନ୍ତାଣି। କିନ୍ତୁ କେଉଁଠି ସେ ମନୋବୃତ୍ତିର ଅଭାବ ରହିଯାଇଛି, ଯାହାଫଳରେ ସେଇ ଯୋଜନା କାର୍ଯ୍ୟକାରୀ ହେଇନି। ସେଟା ତୁରନ୍ତ ନିଜ ସରକାର ନିଜକୁ ଆତ୍ମସମୀକ୍ଷା କରନ୍ତୁ। ଏମାନେ କିଛି ବଡ଼ ଡିମାଣ୍ଡ ମଧ୍ୟ କରୁନାହାନ୍ତି, ଏମାନେ କହୁଛନ୍ତି ଆମେ କାମ କରିବୁ, ଆମ କାମ କରିବା ପାଇଁ ମାତ୍ର 310 ଟଙ୍କା ମଜୁରୀରେ ସେମାନେ ମାସକୁ 10 ଦିନ କାମ ପାଇଲେ ମଧ୍ୟ ନିଜର ବାକି ଗୁଜୁରାଣ ମେଣ୍ଟାଇ ଦେବେ। ତେବେ ଏତେ ଶସ୍ତାରେ ମ୍ୟାନ୍ ପାୱାର ପାଇକି ସରକାର ଯଦି ସେତିକି ଜିନିଷ କରି ନପାରିବେ, ତାହେଲେ ଏଠି ସରକାରର ଆପଣମାନେ ନିଜେ ବି ଚିନ୍ତା କରନ୍ତୁ, ଏଠି ସରକାରର ନିଜର ଯେଉଁ ଦାୟିତ୍ୱରେ ରହିବାର କି ପ୍ରୟୋଜନୀୟତା ରହିଛି। ମୁଁ ତ ଏଠି ଆହ୍ୱାନ କରିବି ଏ ଯେଉଁ ବିରୋଧୀ ଦଳମାନଙ୍କୁ ମଧ୍ୟ, ସେମାନେ ବି ନିଜ ଦଳକୁ କେମିତି ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ଏତେ ବଡ଼ ବିଷୟ ରହିଛି, 50 ଲକ୍ଷ ଗାଁରେ ଦୁଇ ଦୁଇ ଜଣ ଲେଖାଏଁ, ମାନେ 1 ଲକ୍ଷ ଆମର ଗାଁ ସାଥୀ ରହିଛନ୍ତି, 50,000 ଗାଁରେ ଯଦି ଦୁଇ ଦୁଇ ଜଣ ହିସାବରେ, ତାମାନେ ସରକାରଙ୍କର ଯାହାଟା ଏଠୁ ଭୁବନେଶ୍ୱରରୁ କାମ ଗଲା ସିଧାସଳଖ ଗାଁରେ ପହଞ୍ଚି ପାରିବ।
50,000 ଗାଁରେ।
ଏତେ ସୁନ୍ଦର ଯୋଜନା, ଏଇଟା ତ ସରକାରଙ୍କ ପାଇଁ ଗୋଟେ ଟ୍ରମ୍ପ କାର୍ଡ଼ ଭଳିଆ ସାବିତ ହୁଅନ୍ତା, କିନ୍ତୁ କାହିଁକି ହେଇପାରୁନି? କେବଳ ସେ ମନୋବୃତ୍ତିର ଅଭାବ। ତ ଯେଉଁମାନଙ୍କର ବିରୋଧୀ ଦଳରେ ଅଛନ୍ତି ମଧ୍ୟ, ସେମାନେ ବି ଏଠି ନିଜର ମନୋବୃତ୍ତି ଟିକେ ଦେଖାନ୍ତୁ, ସେମାନେ ବି କୁହନ୍ତୁ ନାଇଁ ଆମ ସରକାର ଆସିଲେ ଆମେ ଏହା କରିବୁ ବୋଲି, ତାହେଲେ ତ କମ୍ ସେ କମ୍ ଗୋଟେ ସରକାର ଉପରେ ଗୋଟେ ପ୍ରେସର ପଡ଼ନ୍ତା, ଗୋଟେ ଚାପ ସୃଷ୍ଟି ହୁଅନ୍ତା। ଆମେ ତ କହିଲେ ଆମେ ତ ସେ ପୋଜିସନ୍ରେ ନାହୁଁ, ଆମେ ନା ତ ବିରୋଧୀ ଦଳରେ ଅଛୁ ନା ଶାସକ ଦଳରେ ଅଛୁ, କି ଆମର ସେ ପୋଜିସନିଂ ଆସିନି ଯେ ଆମେ ଏଭଳିଆ କିଛି ଗୋଟେ ଏମାନଙ୍କୁ ମଧ୍ୟ କହିପାରିବୁ। କିନ୍ତୁ ଯେତିକି ମୁଣ୍ଡରେ ଅଛି ଯେ କାମଟା ବେଶୀ ବଡ଼ କଥା ନାହିଁ, ଏଠି ଓଡ଼ିଶାରେ ରିସୋର୍ସର ଅଭାବ ନାହିଁ, ପଇସାର ବି ଅଭାବ ନାହିଁ। ଅନେକ କାଳିଆ ବା ପିଠା ଯୋଜନା କରିକି ଯେମିତି ମାନେ ଭୋଟ ପାଇଁ ହୁଅନ୍ତୁ କି ସେମାନେ ଯାହା ପାଇଁ ବି କରନ୍ତୁ, ଯେମିତି ପଇସା ବଣ୍ଟାଯାଇଛି, ଏଠି ତ ପଇସା ବାଣ୍ଟିବାକୁ ବି ସେମାନେ କହୁନାହାନ୍ତି। ସେମାନେ କହୁଛନ୍ତି ଆମ ହାତକୁ କାମ ଦିଅ, ତା ବଦଳରେ ଆମର ଉଚିତ ମଜୁରୀଟି ଦେଇଦିଅ, ବାସ୍ ଏତିକି କଥା। ଏତିକି କଥା କ'ଣ ହେଇପାରିବନି? ତ ଗୋଟେ ମାନେ ସ୍ୱଚ୍ଛ ହୃଦୟରେ ଆଉ ନିର୍ମଳ ମନରେ ଏତିକି କଥା କହୁଛି ଯେ ୟାଙ୍କ କାର୍ଯ୍ୟଟା ନିହାତି ହେଇପାରିବ। ଯେ ସରକାର କରିପାରୁନାହାନ୍ତି, ଆମକୁ କୁହନ୍ତୁ, ଆମେ ତାଙ୍କୁ ଆଇଡ଼ିଆ ଦେବୁ କେମିତି ହେଇପାରିବ। ଆମେ 10 ଦିନ କାହିଁକି, 30ରୁ 30 ଦିନ ସେମାନେ କାମ ପାଇପାରିବେ, କିଛି ବଡ଼ କଥା ନାହିଁ ଆଜ୍ଞା।
ଲୋକଟି ମାନେ 10-12 ହଜାର ଟଙ୍କା ଦରମା ଆଜି ଦିନରେ କ'ଣ ଗୋଟେ ବଡ଼ କଥା? ସେମାନେ ନିଜ ପରିବାର କେମିତି ପୋଷଣ କରିବେ? ନିଜର ଯୁବ ଅବସ୍ଥାରେ ନିଜର ପିଲା, ସ୍ତ୍ରୀ, ଛୁଆଙ୍କୁ କେମିତି ପୋଷିବେ? ତାମାନେ କ'ଣ ସେମାନେ ଜୀବନ ସାରା ଏମିତି ଦୁସ୍ଥ ଦଳିତ ଅବସ୍ଥାରେ ଥିବେ? ତ ଏଇଟା ସରକାରକୁ ଭାବିବା ଉଚିତ। ସେମାନେ ନିଜେ ଏସି ରୁମ୍ରେ ବସିକି ଯୋଜନା ପ୍ରସ୍ତୁତ କରୁଛନ୍ତି, ଅଥଚ ଯେଉଁମାନେ ସେ ଯୋଜନାକୁ କାର୍ଯ୍ୟକାରୀ କରିବେ ସେମାନଙ୍କ ମୁଣ୍ଡରେ ପଙ୍ଖା ଟିକେ ବି ନାହିଁ, ତାଙ୍କ ଘରେ ଚାଉଳ ଟୋପେ ବି ନାହିଁ, ତାଙ୍କ ଘରେ ତେଲ ଟିପେ ବି ନାହିଁ। କି ପ୍ରକାର କଥା ଇଏ? ତ ସରକାର ସମ୍ବେଦନଶୀଳ ହୁଅନ୍ତୁ, ନିଜେ ମଣିଷ ହେଇକି ବିଚାର କରନ୍ତୁ, ନିଜକୁ ସେ ଜାଗାରେ ରଖି ବିଚାର କରନ୍ତୁ। ଏତିକି କହିବି, ନମସ୍କାର।
ଯୁବଶକ୍ତି ହେଉଛି ଦେଶ ବିକାଶର ଏକ ବଡ଼ ଆଧାର। ତେଣୁ ଆଶା ରାଜ୍ୟ ସରକାର ଗାଁ ସାଥୀଙ୍କ ଦୁଃଖ ନିଶ୍ଚୟ ଶୁଣିବେ ଓ ଗାଁ ସାଥୀମାନଙ୍କ ମନରେ ଥିବା ଶଙ୍କା ନିଶ୍ଚୟ ଦୂର ହୋଇଥିବ। ଧନ୍ୟବାଦ, ନମସ୍କାର।
ଗଙ୍ଗାଧର ରାଉତ, ଭୁବନେଶ୍ୱର ବାର ଆସୋସିଏସନରୁ। ମୁଁ ଏ କେସ୍ ବିଷୟରେ ଏଇ କଥା କହିବା ପାଇଁ ଚାହିଁବି ଯେ ଏଇଭଳିଆ କେସ୍ ଆଜି ଆମ ଓଡ଼ିଶାର ନୂଆ ନୁହଁ, ଏଭଳିଆ ବାରମ୍ବାର ଘଟି ଆସୁଛି, ଯେଉଁଥିରେ ଗୋଟିଏ ଜିନିଷ କମନ୍ ରହୁଛି ଯେ ମିଷ୍ଟ୍ରି। ପ୍ରତ୍ୟେକ ଡେଥର କାରଣଟା ମିଷ୍ଟ୍ରି ରହୁଛି। ଆପଣ ଏଇ 10-15 ଦିନ ପୂର୍ବରୁ ଗୋଟେ ହତ୍ୟା ଦେଖିଥିବେ ମାସ ଭିତରେ, DFO ମୃତ୍ୟୁ ଘଟଣା, ଏବଂ ବର୍ତ୍ତମାନ ଇଏ ଜଣେ ସମାଜସେବୀ, ୟାଙ୍କର ମୃତ୍ୟୁର କାରଣଟା ଆପଣ ଦେଖିଥିବେ, ସେଟା ବି ଗୋଟିଏ, that is common mystery. ତ ତେଣୁକରି ମୋର ପ୍ରଶାସନକୁ ଅନୁରୋଧ, ଏସବୁ କେସ୍କୁ ସାଧାରଣ ଇନଭେଷ୍ଟିଗେସନରେ ପକେଇକି ଲିଙ୍ଗରିଂ କରିବା ଆଦୌ ଉଚିତ ନୁହଁ। ଯେକୌଣସି ସ୍ପେଶିଆଲ ଇନଭେଷ୍ଟିଗେସନ ଟିମ୍କୁ ଏଇ କେସ୍କୁ ସୁଧାରିବା ପାଇଁ ଶକ୍ତ ଜରୁରୀ ଅଛି। ତେଣୁକରି ସରକାରଙ୍କୁ ମୋର ଅନୁରୋଧ, ଏ କେସ୍କୁ ସ୍ପେସିଫିକାଲି ୟା ଉପରେ ନଜର ଦେବା ଦରକାର। ଏବଂ ମୁଁ କହୁନି SIT, ମୁଁ କହୁନି crime branch, any special investigation team should be lead this case. Otherwise A case କରୁଥିବା ଅପରାଧୀମାନଙ୍କୁ ଏନକରେଜ ମିଳିବ, ଆହୁରି ଏଇଭଳିଆ ଅପରାଧ ବଢ଼ିବ। ଏତିକି କହିବି।
ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ। ପ୍ରଥମ ପ୍ରସଙ୍ଗ ହେଲା, ଯେଉଁ ମାନିନୀ ହତ୍ୟା ମାମଲା କରଞ୍ଜିଆ ବ୍ଲକ ମୟୂରଭଞ୍ଜ ଜିଲ୍ଲାରେ ଘଟିଛି, ତାକୁ ତୁରନ୍ତ ଆମେ ଦାବି କରୁଛୁ SIT ଗଠନ ଏବଂ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉ।
କଳାହାଣ୍ଡି ଗାଁରେ କମ୍ପ୍ଲେନ୍ ଆସିଲା ପରେ ସେଇଟା କରିବାକୁ ଦରକାର।
11 ଦିନ ବିତିଗଲାଣି ନିଖୋଜକୁ, 8 ଦିନ ହେଇଗଲାଣି ଶବ ମିଳିବାକୁ। ସେଭଳି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦୋଷୀମାନଙ୍କ ବିରୁଦ୍ଧରେ ହୋଇନାହିଁ। ଇଏ ହେଉଛି ଆମର ପ୍ରଥମ ଦାବି, ପ୍ରଥମ ନିବେଦନ ରାଜ୍ୟ ସରକାର ନିକଟରେ। ଆଉ ଦ୍ୱିତୀୟ ଅନୁରୋଧ ହେଉଛି, ଯେଉଁ ଗାଁ ସାଥୀମାନଙ୍କୁ ଆମେ ରାଜ୍ୟ ସରକାର ନିଶ୍ଚିତ ଭାବରେ 14-13 ବର୍ଷ ଧରି ତାଙ୍କର ଶ୍ରଦ୍ଧା ଏବଂ ସହଯୋଗରେ ସୃଷ୍ଟି କରିଥିଲେ, ତ ସେମାନେ ଆଜି ମାସକୁ 10 ଦିନ, ବର୍ଷକୁ 100 ଦିନର କଥା 3 ବର୍ଷ ତଳୁ ଚିଠିଟି ଆମେ ସ୍ପଷ୍ଟ ପାଇଥିଲୁ, କିନ୍ତୁ ବାସ୍ତବିକ ସେଭଳି କିଛି ପ୍ରାପ୍ତି ହୋଇନାହିଁ 90-95% ପିଲାଙ୍କ ପାଖରେ। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ରହୁଛି ଯେ ସମସ୍ତେ ତ କୋଭିଡ ସହାୟତା ପାଇଲେ ବିଭିନ୍ନ କାଟେଗୋରୀରେ ସମାଜରେ 8-9ଟି କାଟେଗୋରୀ, ତ ଆମେ ବହୁତ ମାତ୍ରାରେ ସେ କାମ ସେତିକି ପରିମାଣରେ ପାଇପାରିନାହୁଁ, ପ୍ରାପ୍ୟ ପାଇପାରିନାହୁଁ 3 ବର୍ଷ ଧରି। ତେଣୁ 16 ମାସ ଧରି ଯେଉଁ ଆର୍ଥିକ ଯେଉଁ ଯନ୍ତ୍ରଣା ଅଛି, ବିପନ୍ନତା ଅଛି ଗାଁ ସାଥୀମାନଙ୍କର, ମେଟ୍ମାନଙ୍କର, ଲକ୍ଷେ ପରିବାରର, ତାଙ୍କୁ ମଧ୍ୟ ଯଥେଷ୍ଟ ଭାବରେ କୋଭିଡ ସହାୟତା ଦେବାର ଆବଶ୍ୟକତା ଅଛି ଏବଂ ଦିଆଯାଉ, ଆମେ ନିର୍ଦ୍ଦିଷ୍ଟ ଭାବରେ ନିବେଦନ କରୁଛୁ। ଆଉ କମ୍ ସେ କମ୍ ଅତି କମ୍ରେ ପ୍ରତି ପରିବାରକୁ 20,000 ଉର୍ଦ୍ଧ୍ୱ ଏବଂ ଯେଉଁଠି ଯେମିତି ଚିହ୍ନଟ କରିକି ଯେଉଁମାନେ କାମ ପାଇନାହାନ୍ତି ଯେତେ ଦିନ, ତାର ମିନିମମ୍ 50% ଆମକୁ ସହାୟତା ପ୍ରଦାନ କରିବା ପାଇଁ ଖୁବ୍ କମ୍ ପରିମାଣ ହେବ, ମାତ୍ର 16 ଲକ୍ଷଟି ପରିବାର 14 ବର୍ଷ ଧରି ଅପେକ୍ଷା କରୁଛୁ ଶିକ୍ଷିତ ଯୁବଶକ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ପ୍ରାପ୍ୟ କୋଭିଡ ସହାୟତା ଆକାରରେ ମିଳୁ। ଏଇ ହେଉଛି ଆମର ନିବେଦନ। ଜୟ ଜଗନ୍ନାଥ।
ମୁଁ ଇଣ୍ଡିଆ ଏଗେନ୍ଷ୍ଟ ରିଜର୍ଭେସନ୍ ସହିତ ଇକୋନୋମିକାଲି ୱିକର ସେକ୍ସନ୍ ମାନଙ୍କ ପାଇଁ କାର୍ଯ୍ୟ କରେ। ଜଣେ ସାମାଜିକ କର୍ମୀ ହିସାବରେ ଏଇ ଇସ୍ୟୁ ଯେତେବେଳେ ମୋ ସାମ୍ନାକୁ ଆସିଲା, ତ ମୁଁ ଉଚିତ ମନେ କରୁଛି ଯେ ଆ ଉପରେ ନିହାତି ରୂପେ ଗୋଟେ ଆମର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ। ତାପରେ ପୋଲିସର ନିଷ୍କ୍ରିୟତା ଆଜ୍ଞା କେଉଁଠି ନା କେଉଁଠି କ୍ରିମିନାଲ ମାନଙ୍କୁ ଉତ୍ସାହିତ କରିବ। ତ ଘଟଣାଟା ଏମିତି ଚାପି ନ ଦିଆଯାଇ ତାର ଉଚିତ ତଦନ୍ତ ସହିତ ଦୋଷୀକୁ ତୁରନ୍ତ ଧରାଯାଉ। କେବଳ ଧରା ନଯାଉ, ତାକୁ ପୁରା ଆଇନର କାର୍ଯ୍ୟାନୁଷ୍ଠାନ ଯାହା ଯାହା ହେବା ଉଚିତ ତାକୁ ଆଇନ ତଳକୁ ନିଆଯାଉ।
କାହିଁକି ଆପଣ ଭାବୁଛନ୍ତି ଯେ ମାନିନୀଙ୍କ ଘଟଣାଟା ଗୋଟେ ହତ୍ୟା ହେଇଥିବ ବୋଲି ବା ରେପ୍ ହେଇକି ହତ୍ୟା ହେଇଥିବ ବୋଲି?
ତାଙ୍କ କେସ୍ଟାକୁ ଯେତେବେଳେ ମୁଁ ଷ୍ଟଡି କଲି, ଦେଖିଲି ଯେ ଯେଉଁ ଫଟୋଗ୍ରାଫ୍ସ, ଯେଉଁ ଏଭିଡେନ୍ସ ମୋତେ ପ୍ରାପ୍ତ ହେଲା, ସେଗୁଡ଼ିକ କ୍ଲିଅର, ମାନେ ଗୋଟେ ସାଧାରଣ IQ ଥିବା ଲୋକକୁ ଏଇଟା ଆପେ ଆପେ ଆସିଯିବ ଯେଟା ଯୋଜନାବଦ୍ଧ ରୂପେ ହତ୍ୟା କରାଯାଇଛି। ଆଉ ତା ସହିତ ଭାଇ ଯାହା ଯେମିତି କହିଲେ ଯେ ଏଥିରେ ଦୁଷ୍କର୍ମ ସହିତ ଏଇସବୁ ଯେଉଁ ମାନେ କରାଯାଇଛି, ତ ଏଇଟା ବର୍ତ୍ତମାନ ଓଡ଼ିଶାରେ ଯେଉଁ ଗୋଟେ ଏହାର ଗୋଟେ ଲହର ଚାଲିଛି କହିଲେ ଚଳିବ, ଯେ କ୍ରାଇମ୍ ପରେ କ୍ରାଇମ୍ ହେଇ ଚାଲୁଛି ଆଉ ତାକୁ ଚପେଇ ଦିଆଯାଉଛି। ତା ପଛରେ ମାନେ ସରକାରଙ୍କର ନିଷ୍କ୍ରିୟତା ହେଇଥାଉ ବା ପୋଲିସର ନିଷ୍କ୍ରିୟତା ହଉ, ତ କେଉଁଠି ନା କେଉଁଠି କ୍ରିମିନାଲ ମାନେ ୟା ଦ୍ୱାରା ଉତ୍ସାହିତ ହେଉଛନ୍ତି।
ତ କ୍ରିମିନାଲ ମାନଙ୍କ ମନରେ ଡର ଆସିବା ଉଚିତ, ଡର ଆସିବା ଉଚିତ। ଆଜି ଦେଖନ୍ତୁ, ଘରେ ଘରେ ଯେଉଁ ମାନେ ମଦର ବନ୍ୟା ଆସିଯାଇଛି, ତା ଦ୍ୱାରା ସାମାଜିକ ସ୍ଥିତି ଯେଉଁ ସ୍ଥିତି ବିଗିଡ଼ି ଯାଉଛି, ତାପରେ ଆମର ପ୍ରଶାସନ ଦାୟିତ୍ୱ କ'ଣ ରହିଛି? ଏମିତି କ'ଣ ମୁଖ ଦର୍ଶକ ହେଇକି ଦେଖି ରହିବ? ଆଉ ଆମେ ତୁରନ୍ତ ୟାକୁ ମାନେ ଗିରଫ କରିବା ସହିତ ଯଦି ଏଇଟା ପୋଲିସ ବଳର ବାହାରକୁ ଲାଗୁଛି, ସେଥିରେ କିଛି ସମାଜର ବଡ଼ ପଣ୍ଡାମାନେ ଇନଭଲ୍ଭ ଅଛନ୍ତି, ତାହେଲେ ତାକୁ ତୁରନ୍ତ SIT ହାତକୁ ଦେଇ ଦିଆଯାଉ। ତା ସହିତ କ୍ରାଇମବ୍ରାଞ୍ଚକୁ, SIT କିମ୍ବା କ୍ରାଇମବ୍ରାଞ୍ଚ, ଯେଉଁ ଜାଗାରେ ଆର ସମାଧାନ ବାହାରିବ ସେ ଜାଗାରୁ ସମାଧାନ ବାହାରିବା ଉଚିତ।